ନମସ୍କାର ସାଙ୍ଗମାନେ, ନୂଆ ବର୍ଷ ଦିନ ସକାଳୁ ସକାଳୁ ଘରେ ବନେଇ ଦେଇଥିଲି ଇଟିଲି। ଏବେ ତ ମାର୍କେଟରେ ମିଳିଲାଣି ଇଟିଲି ସୁଜି। ସେଇ ସୁଜିରେ ମୁଁ ଆଜି ପ୍ରଥମେ ବନେଇଛି। ବହୁତ ସଫ୍ଟ ହେଇଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ଏବେ ତ ପେଟ ଗ୍ୟାସ୍ ସମସ୍ତଙ୍କର ଅରୁଆ ଖାଇଲେ ହେଉଛି। ଏଇ ଇଟିଲି ସୁଜି ନେଇ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ବହୁତ ଶୀଘ୍ର ବି ଇଟିଲି ସୁଜିରେ ହେଇଯାଉଛି ଇଟିଲି, ବହୁତ ବଢ଼ିଆ ଲାଗୁଛି। ଇଟିଲି ଏବେ ରେଡ଼ି ହେଇଗଲା। ମୁଁ ଏବେ ମଟର ତରକାରୀ ବନାଉଛି। ମଟର ତରକାରୀ ଘରେ ବନେଇଲେ ମୋତେ ଟିକେ ଖାଇବା ପାଇଁ ଭଲ ଲାଗେ। ମାର୍କେଟ ତରକାରୀ ମୋତେ ବିଲକୁଲ ଭଲ ଲାଗେନି। ସେଥିରେ ଖାଲି ଆଳୁ ଥାଏ ଏବଂ ବାସି ତରକାରୀ ସେଥିରେ ମିଶାଇ ଦେଉଛନ୍ତି, ଖାଇବା ପାଇଁ ମୋତେ ବିଲକୁଲ ଭଲ ଲାଗେନି। ଏବେ ତରକାରୀ ଇଟିଲି ସରିଗଲା। ସ୍ୱାମୀଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ସେ ଖାଇ ପ୍ରଥମେ ଯାଇଥିଲେ ଡ୍ୟୁଟି, ତାପରେ ମୁଁ ଖାଇ ଦେଇଥିଲି। ମୋ ଝିଅ ତ କିଛି ଖାଇବା ପାଇଁ ରାଜି ହେଉନି, ଭାରି ହଇରାଣ କରୁଛି ମୋତେ। ଏଇ 15 ଦିନ ହେଇଗଲାଣି, ଜମା ଖାଇବା ପାଇଁ ରାଜି ହେଉନି। ସେଥିପାଇଁ ତାକୁ ଟିକେ ଆଜି ହସ୍ପିଟାଲ ନେବି ଦେଖିବା ପାଇଁ। ସେଥିପାଇଁ ତାକୁ ଟିକେ ଜୁସ୍ ବନେଇଦେଲି। ଜୁସ୍ ବନେଇ ତାକୁ ଟିକେ ପିଆଇ ଦେଇଥିଲି। ତାପରେ ତାକୁ ନେଇକି ହସ୍ପିଟାଲ ଯାଇଥିଲି। ଯେହେତୁ ସକାଳୁ ଆଜି ମନ୍ଦିର ଯାଇନଥିଲି, ସେଥିପାଇଁ ସନ୍ଧ୍ୟାରେ ଟିକେ ମନ୍ଦିର ଯାଇ ଝିଅ ନାଁରେ ଟିକେ ପୂଜା କରିଦେଇକି ଆସିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।